ନମସ୍କାର। ମେ 25 ତାରିଖରୁ ଜୁନ୍ 2 ତାରିଖ ପର୍ଯ୍ୟନ୍ତକୁ ନୌତପା ବୋଲି କୁହାଯାଉଛି ଏବଂ ଏହି 9 ଦିନ ଭିତରେ ସାରା ଦେଶରେ ପ୍ରବଳ ଖରା ଗରମ ସାଙ୍ଗକୁ ଗୁଳୁଗୁଳି ଅଣାୟତ୍ତ କରିବ ବୋଲି କୁହାଯାଉଛି। ଏହି 9 ଦିନ ଧରି ହିଟ୍ ୱେଭ୍ର ପରିସ୍ଥିତି ମଧ୍ୟ ରାଜ୍ୟବାସୀଙ୍କୁ କଲବଲ କରିବ। ତେବେ ବୈଜ୍ଞାନିକଙ୍କ କହିବା କଥା, ମୌସୁମୀ ଆସିବା ପୂର୍ବରୁ ଏଭଳି ସ୍ଥିତି ଦେଖିବାକୁ ମିଳେ। 9 ଦିନ ଧରି ପ୍ରବଳ ଖରା ଗରମ ସାଙ୍ଗକୁ ଗୁଳୁଗୁଳି, ତା ସାଙ୍ଗକୁ ହିଟ୍ ୱେଭ୍ର ସ୍ଥିତି ମଧ୍ୟ ଅଣାୟତ୍ତ କରେ ଏବଂ ଯାହା ମୌସୁମୀ ଆଗମନରେ ମଧ୍ୟ ସହାୟକ ହୋଇଥାଏ। ମୌସୁମୀ ବର୍ଷା ଯଦି ସଠିକ୍ ଭାବରେ ହେବାକୁ ଥାଏ, ତା ପୂର୍ବରୁ ଏଭଳି ନୌତପା ଦେଖିବାକୁ ମିଳେ ବୋଲି ବୈଜ୍ଞାନିକମାନଙ୍କର ବିଶ୍ୱାସ ରହିଛି ବା ଆକଳନ ରହିଛି। ତେଣୁ ନୌତପା କୌଣସି ପ୍ରକାର ଅସ୍ୱାଭାବିକ ପ୍ରକ୍ରିୟା ନୁହେଁ ବୋଲି ମାନାଯାଏ। ଦିନକୁ ଦିନ ତାପମାତ୍ରା ମଧ୍ୟ ବୃଦ୍ଧି ପାଇବ। ବର୍ତ୍ତମାନ ରାଜ୍ୟରେ ତାପମାତ୍ରା ପ୍ରାୟ 44ରୁ 45 ଡିଗ୍ରୀ ରେକର୍ଡ କରାଯାଉଥିବା ବେଳେ ହୁଏତ ଏହି ତାପମାତ୍ରା ଆହୁରି ବୃଦ୍ଧି ପାଇ 47ରୁ 48 ଡିଗ୍ରୀ ପର୍ଯ୍ୟନ୍ତ ମଧ୍ୟ ହୋଇପାରେ। ରେକର୍ଡ ଭାଙ୍ଗିପାରେ, ସର୍ବକାଳୀନ ରେକର୍ଡ। ତେଣୁ ଏହି 9 ଦିନ ଭିତରେ ତାପମାତ୍ରା ଯେତେବେଳେ ବୃଦ୍ଧି ପାଇବ, କେଉଁଠି ହିଟ୍ ୱେଭ୍ର ସ୍ଥିତି କଲବଲ କରିବ ତ ଆଉ କେଉଁଠି ପ୍ରବଳ ଗୁଳୁଗୁଳି ଅଣାୟତ୍ତ କରିବ। ଏହି ସମୟରେ ଅଧିକ ଅଂଶୁଘାତ ଜନିତ ଶିକାର ମଧ୍ୟ ହେବାର ସମ୍ଭାବନା ରହିଛି, ଯାହାକୁ ହିଟ୍ ଷ୍ଟ୍ରୋକ୍ ବୋଲି ମଧ୍ୟ କୁହାଯାଇଥାଏ। ପ୍ରବଳ ଖରା ଗରମ ଯୋଗୁଁ ଲୋକେ ଅଣାୟତ୍ତ ହୁଅନ୍ତି, ଘରୁ ବାହାରିବା ମୁସ୍କିଲ ହୋଇପଡ଼େ, ଆକାଶରୁ ସତେକି ଅଗ୍ନିବର୍ଷା ହୁଏ। ସେଭଳି ପରିସ୍ଥିତି ନୌତପାରେ ଦେଖିବାକୁ ମିଳିବ। ତେଣୁ ଏହି 9 ଦିନକୁ ବର୍ଷର ସବୁଠାରୁ ଉତ୍ତପ୍ତ 9 ଦିନ ବୋଲି କୁହାଯାଏ। ତେବେ ସ୍ୱାସ୍ଥ୍ୟ ବିଶେଷଜ୍ଞ ବା ପାଣିପାଗ ବିଜ୍ଞାନୀ ମଧ୍ୟ ଲୋକଙ୍କୁ ସତର୍କ କରନ୍ତି ନୌତପାକୁ ନେଇ। ଏଇ 9 ଦିନ ଯଦି ଆପଣଙ୍କର କୌଣସି ଆବଶ୍ୟକତା ନାହିଁ, ଦିନରେ ଘରୁ ନ ବାହାରିବା ପାଇଁ ମଧ୍ୟ କୁହାଯାଇଛି। ଯଦି ଆବଶ୍ୟକ ଅଛି, ନିଜକୁ ସୁରକ୍ଷିତ ରଖିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରିବାକୁ ମଧ୍ୟ କୁହାଯାଉଛି। ସାଙ୍ଗରେ ପ୍ରିକସନ୍ ନେବାର ଆବଶ୍ୟକତା ରହିଛି। ବିଶେଷ କରି ଛୋଟ ପିଲା ବା ଶିଶୁ, ରୋଗୀ, ବୟସ୍କ ବ୍ୟକ୍ତି ଆବଶ୍ୟକ ନଥିଲେ ଦିନ 10ଟାରୁ 3ଟା ପର୍ଯ୍ୟନ୍ତ ଘରୁ ନ ବାହାରିବା ପାଇଁ ପରାମର୍ଶ ରହିଛି। ଏହା ସହିତ ଯଦି ଆପଣ କାମରେ ଘରୁ ବାହାରୁଛନ୍ତି, ସାଙ୍ଗରେ ଜୋତା, ଛତା ବା ଆମେ ଯଦି କହିପାରିବା ଖରାରୁ କିଭଳି ଭାବରେ ଆପଣ ରକ୍ଷା କରିପାରିବେ ନିଜକୁ, ସେଥିପାଇଁ ପ୍ରିକସନ୍ ନେବାର ଆବଶ୍ୟକତା ଅଛି। ଅଧିକ ପାଣି ପିଅନ୍ତୁ, ଢିଲା ପୋଷାକ ପିନ୍ଧନ୍ତୁ ବା କଟନ ଡ୍ରେସ୍ ପିନ୍ଧିବା ପାଇଁ ପରାମର୍ଶ ଦିଆଯାଉଛି। କଳା ଚଷମା ବ୍ୟବହାର କରିବା, ଛତାର ବ୍ୟବହାର ନିହାତି ଦରକାର, କାରଣ ସୂର୍ଯ୍ୟଙ୍କର ଏଭଳି ଏକ ଚଳନ ନିଶ୍ଚିନ୍ତ ପାଖେ ସମସ୍ତଙ୍କୁ କ୍ଷତି ପହଞ୍ଚାଇପାରେ। ଏହି 9 ଦିନ ଧରି ପ୍ରବଳ ଖରା ଗରମକୁ ଲେଖି ନୌତପା କୁହାଯାଏ, ଯାହା ପ୍ରତିବର୍ଷ ପରିଲକ୍ଷିତ ହୁଏ ଏବଂ ଠିକ୍ ମୌସୁମୀ ଆସିବାର କିଛି ଦିନ ପୂର୍ବରୁ ଏଭଳି ସ୍ଥିତି ଦେଖିବାକୁ ମିଳେ। ପ୍ରାୟ ଜୁନ୍ 8ରୁ 10 ତାରିଖ ଭିତରେ ରାଜ୍ୟକୁ ପ୍ରବେଶ କରିପାରେ ମୌସୁମୀ। ତେଣୁ ଏହା ପୂର୍ବରୁ ନୌତପାର ସ୍ଥିତି ଓଡ଼ିଶାକୁ ସମ୍ପୂର୍ଣ୍ଣ ଜାଳିବ ବୋଲି କୁହାଯାଉଛି। ଫଳରେ ଅଧିକ ସତର୍କ ରହିବା ପାଇଁ ବାରମ୍ବାର ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଉଥିବା ବେଳେ ପାଣିପାଗ ବିଜ୍ଞାନୀ, ପାଣିପାଗ ବିଶେଷଜ୍ଞ, ସ୍ୱାସ୍ଥ୍ୟ ବିଶେଷଜ୍ଞ ମଧ୍ୟ ପରାମର୍ଶ ଦେଉଛନ୍ତି। ତେଣୁ ଆମେ ମଧ୍ୟ ଏଠି ଆପଣଙ୍କୁ କହି ରଖୁଛୁ, ଜୁନ୍ ବିଶେଷ କରି ମେ 25ରୁ ଜୁନ୍ 2 ତାରିଖ ପର୍ଯ୍ୟନ୍ତ ଏହି 9 ଦିନ ଯେତେବେଳେ ପ୍ରବଳ ଖରା ଗରମ ହେବ, ସେଥିପ୍ରତି ଅଧିକ ସତର୍କ ରୁହନ୍ତୁ। ଡରିବାର ବା ଭୟ କରିବାର କୌଣସି ଆବଶ୍ୟକତା ନଥିବା ବେଳେ ଯଦି ଆପଣ ଘରେ ରହୁଛନ୍ତି ମଧ୍ୟ ଘରେ କିଭଳି ସୁରକ୍ଷିତ ରହିବେ ସେଥିପାଇଁ ବ୍ୟବସ୍ଥା କରନ୍ତୁ ଏବଂ ସବୁଠାରୁ ଅଧିକ କୁହାଯାଉଛି କିଭଳି ଭାବରେ ଅଂଶୁଘାତର ଶିକାର ନ ହେବେ ସେଥିପାଇଁ ମଧ୍ୟ ବ୍ୟବସ୍ଥା କରନ୍ତୁ।